ଏସଟିଏଫ୍ର ନିଶା ମୁକ୍ତି ଅଭିଯାନ। ନୟାପଲ୍ଲୀ ଥାନା ଅନ୍ତର୍ଗତ ବିଭିନ୍ନ ଦୋକାନରେ ଏସଟିଏଫ୍ର ଚଢ଼ାଉ କରାଯାଇଛି। ନୟାପଲ୍ଲୀ ବିଜୁ ପଟ୍ଟନାୟକ କଲେଜ ପାଖରେ ଡ୍ରଗ୍ କଣ୍ଟ୍ରୋଲ ଏବଂ ଏସଟିଏଫ୍ର ରେଡ୍ କରାଯାଇଛି। ବିଭିନ୍ନ ଦୋକାନରୁ ବିପୁଳ ପରିମାଣର ଗୁଟଖା, ଗଞ୍ଜେଇ ସିଗାରେଟ୍ ଏବଂ ଭାଙ୍ଗ, ମାଦକ ଦ୍ରବ୍ୟ ଇତ୍ୟାଦି ଜବତ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ନିରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ଅପଡେଟ୍ ନେବା। କିନ୍ତୁ ଯାହା ବଡ଼ ଖବର ହେଉଛି, ଏସଟିଏଫ୍ର ନିଶା ମୁକ୍ତି ଅଭିଯାନ। ନୟାପଲ୍ଲୀ ଥାନା ଅନ୍ତର୍ଗତ ବିଭିନ୍ନ ଦୋକାନରେ ଏସଟିଏଫ୍ର ଚଢ଼ାଉ। ନୟାପଲ୍ଲୀ ବିଜୁ ପଟ୍ଟନାୟକ କଲେଜ ପାଖରେ ଡ୍ରଗ୍ କଣ୍ଟ୍ରୋଲ ଏବଂ ଏସଟିଏଫ୍ର ରେଡ୍। ବିଭିନ୍ନ ଦୋକାନରୁ ବିପୁଳ ପରିମାଣର ଗୁଟଖା ଜବତ, ଗଞ୍ଜେଇ ସିଗାରେଟ୍ ଇତ୍ୟାଦି, ଭାଙ୍ଗ ଇତ୍ୟାଦି ଜବତ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରୁଛନ୍ତି ସହଯୋଗୀ ନିରଦ ପଟ୍ଟନାୟକ।
ରାଜ୍ୟ ସରକାରଙ୍କର ଅପରେସନ ମୁକ୍ତି ଅପରେସନରେ ଯେଉଁ ଶିକ୍ଷାନୁଷ୍ଠାନ ସବୁ ଅଛି ତାର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପାନ ମସଲା, ଗଞ୍ଜେଇ ସିଗାରେଟ୍ ଏବଂ ବ୍ରାଉନ୍ ସୁଗାର, ତା ସହିତ ଭାଙ୍ଗ ଗୋଟଳା, ଏଇ ଯେଉଁ ସାମଗ୍ରୀ ବିକ୍ରି ହେଉଛି ତା ଉପରେ ରୋକ ଲଗାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଯିଏ ରହିଛନ୍ତି ଏସଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲର। ଏମାନେ ଉଭୟ ମିଳିତ ଭାବରେ ଗତ କିଛି ଦିନ ଧରି ରାଜଧାନୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି ଏବଂ ଚଢ଼ାଉ କରି ବିଭିନ୍ନ ଦୋକାନରେ ବିକ୍ରି ହେଉଥିବା ବିଭିନ୍ନ ଗୁଟଖା ଏବଂ ଅନ୍ୟାନ୍ୟ ଜିନିଷ ସାମଗ୍ରୀ ଜବତ କରୁଛନ୍ତି। ଯିବା ସିଧାସଳଖ ଏସଟିଏଫ୍ର ଡିଏସ୍ପି ଅଛନ୍ତି। ସାର୍, କ'ଣ କହିବେ, ଆଜି ମଧ୍ୟ ଚଢ଼ାଉ ଜାରି ରହିଛି?
ଆଜ୍ଞା, ଆପଣ ତ ଜାଣିଛନ୍ତି, ଏଇଟା ଆମର ଯୋଉ ଅପରେସନ ମୁକ୍ତି ଯୋଉଟା ଅଭିଯାନ ଚାଲିଛି, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୟାସ ଆମର ଏସଟିଏଫ୍ ତରଫରୁ ଚାଲିଛି। ଏଟା ଆଜି ଆମର ଏସଟିଏଫ୍ ଆଉ ଡ୍ରଗ୍ କଣ୍ଟ୍ରୋଲର ଷ୍ଟାଫ୍ ସବୁ ଆମେ ମିଶି, ଲୋକାଲ ପୋଲିସ ମିଶି ଏଇଠି ଆଜି ଏଇ ନୟାପଲ୍ଲୀ ଅଞ୍ଚଳରେ ଚାଲିଛି ରେଡ୍, ବିଭିନ୍ନ ରେଡ୍ ଚାଲିଛି। ଅବିତକ ଆମେ 5-6 ଜଣ, 5-6ଟା ଦୋକାନରେ ଆମେ ରେଡ୍ କଲୁଣୁ ଏବଂ ବିପୁଳ ପରିମାଣରେ ସେମିତି ମାଦକ ଦ୍ରବ୍ୟ ଯେମିତି ଆଗରୁ ଆମେ ପାଇଥିଲେ, ମାଦକ ଦ୍ରବ୍ୟ ଯୋଉଟାକି ଆପଣଙ୍କର ଗୁଟଖା, ଗଞ୍ଜେଇ ସିଗାରେଟ୍ ଇତ୍ୟାଦି ବିପୁଳ ପରିମାଣରେ ମିଳିଲାଣି। ଆଉ 5 ଜଣଙ୍କୁ ଡିଟେନ୍ ରଖାହେଇଛି, ଲୋକାଲ ପୋଲିସକୁ ହ୍ୟାଣ୍ଡ ଓଭର କରାଯିବ, ତାଙ୍କ ଏଗେନଷ୍ଟରେ ଯଥାବିଧି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ଆମର ସହିତ ଅଛନ୍ତି ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ଟିକେ
ଠିକ ଗଠନ କରିବାର ଆମର ଦାୟିତ୍ୱ ବୋଲି ଆମେ ଭାବୁ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସହିତ ନିଶାମୁକ୍ତି କରିବା ପାଇଁ ଚେଷ୍ଟା କରୁଛୁ। ଆଗକୁ ଏଗୁଡ଼ା ଚାଲୁ ରହିବ ଆଉ ଏଇଟା continuously will work on this.
ବୁଲୁଛନ୍ତି ଅବିକା କେତେଟା କିଛିଟା ଦୋକାନ ବୁଲିକି ଆସିଲେଣି, କୋଉ କୋଉ ନୂଆ କିସମର ସାର୍ ଜିନିଷ ସବୁ ଇଏ?
ନୂଆ କିସମର ସେଇ ଜିନିଷ ପାଉଛୁ, ସେଇ ସିଗାରେଟ ଯୋଉ ଚିଲମ ଗୁଡା ମିଳୁଛି, ଗଞ୍ଜେଇ ତା ଦେହରେ ନଉଛନ୍ତି, ଗୁଟକା ମିଳୁଛି, ଚାଲିଛି ଯେ ଦେଖୁଛୁ ସବୁ।
ଆଜି ଗୋଟେ ନୂଆ ଜିନିଷ ଆଜି ଗୋଟେ ନୂଆ ଜିନିଷ ଦେଖୁଛି, ଆପଣ ଫାଇନ୍ କରୁଛନ୍ତି କିଛି?
ଭାଙ୍ଗ ପାଉଡର ବି ଫାଇନ୍ ଆକ୍ଚୁଆଲି ଏ ଗୋଟେ କୋଟପା ଆକ୍ଟ ଅନୁସାରେ ଅଛି। ଯଦି ଯୋଉମାନେ ସେକ୍ସନ 6 ଆଉ ସେକ୍ସନ 4 ହିସାବରେ ମଧ୍ୟ ଆମେ ଫାଇନ୍ କରିପାରିବୁ, ଇନ୍ the spot police ମଧ୍ୟ ଆମେ ପୋଲିସ ପାଖକୁ ନେଇପାରିବୁ। ଦୁଇଟା ଜିନିଷ କରିହେବ ଆ ଦେହରେ। ତେଣୁକରି କିଛି କେସ୍ ଫାଇନ୍ ବର୍ତ୍ତମାନ ଆମର ମ୍ୟାକ୍ସିମମ୍ 200 ଟଙ୍କା ଅଛି। ଅନ୍ୟ ଇଏ ଲଗେଇଲା ପରେ ମଧ୍ୟ ଅଧିକା ଫାଇନ୍ କରିହେବ। ଯେହେତୁ ଛୋଟ ଛୋଟ ଦୋକାନ ଫାଷ୍ଟ ଷ୍ଟେପ୍ ଆୱାରନେସ୍ କରାଉଛୁ, ଆମେ କମ୍ ଫାଇନ୍ କରି ତାକୁ ଆୱାରନେସ୍ କରାଉଛୁ, ଯାଇକି ନେକ୍ସଟ ଟାଇମ୍ ସେମାନେ ଆଉ ଯେମିତି ବିକ୍ରି କରିବେ ନାହିଁ। ୱାର୍ଣ୍ଣିଂ ଦଉଛୁ ଯେ ଏଭଳିଆ କାମରୁ ନିବୃତ୍ତ ରୁହନ୍ତୁ, ସୋସାଇଟିକୁ ନିଶାମୁକ୍ତି କରିବାରେ ସାହାଯ୍ୟ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯୋଉ ରହିଛନ୍ତି ଡ୍ରଗ୍ କଣ୍ଟ୍ରୋଲର, ସିଏ ଯାହା କହୁଥିଲେ ଯେ ଅନେକ ଦୋକାନରେ ଯୋଉ କମ୍ ଜିନିଷ ରହୁଛି ତାଙ୍କୁ ଜିନିଷ ନିଆଯାଉଛି ଏବଂ ଫାଇନ୍ କରାଯାଉଛି। ଗୋଟେ ଦୋକାନୀ ଭାଇ ଅଛନ୍ତି। ଭାଇ, ଗୁଟକା ବିକ୍ରି କରିବାକୁ ମନା ହେଇଥିଲା, ଆପଣ ଜାଣିନଥିଲେ?
ସମସ୍ତେ ରଖୁଥିଲେ ତ ରଖୁଥିଲେ, ଏବେ ବନ୍ଦ କରିଦେବୁ। ଆଉ ବନ୍ଦ ହେଇଗଲେ ପୁରା ବନ୍ଦ କରିଦେବା, ଆଉ ରଖିବାନି।
ଯେମିତି ଶିକ୍ଷାନୁଷ୍ଠାନ ଚତୁଃପାର୍ଶ୍ୱରେ ଗୁଟକା, ଗଞ୍ଜେଇ, ବିଡ଼ି ମନା ହଉଛି, ବହୁତ ଦିନ ହେଲା ମନା ହଉଛି।
ଆଜ୍ଞା, ଆମେ ଆଉ ରଖିବୁନି, ବନ୍ଦ କରିଦେଲେ ସମସ୍ତ ଟୋଟାଲି ବନ୍ଦ ହେଇଯିବ।
ନିଶ୍ଚିତ ଭାବରେ ଜଣେ ଦୋକାନୀ ଭାଇ କହୁଛନ୍ତି ସେ ଭୁଲ କରିଛନ୍ତି, ଏଭଳି ରେଡ୍ ହେବା ଦରକାର ଏବଂ ଆମେମାନେ ଯେଉଁ ଭୁଲ କରୁଛୁ ସେଥିପାଇଁ ଆମେମାନେ ମଧ୍ୟ ପେନାଲ୍ଟି ଦେବାକୁ ରାଜି ଅଛୁ। ଏବଂ ଆଜି ପ୍ରାୟ ବିଭିନ୍ନ ସ୍ଥାନରେ 5 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଅନେକ ପରିମାଣର ଯେଉଁ ଗୁଟକା, ଗଞ୍ଜେଇ ସିଗାରେଟ୍ ଏବଂ ଯେଉଁ ରହିଛି ମୋଦକ ଲଡୁ ଯେଉଁ କୁହାହେଉଛି ନିଶା ହୁଏ, ତାକୁ ମଧ୍ୟ ଜବତ କରିଛି ଏସଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।